ଏଇ ତ ଜମା ବର୍ଷେ ହେବ ବାହାଘର ହେଇଥିଲା। ଆଜକୁ ଠିକ୍ ବର୍ଷେ ପ୍ରାୟ ହେବ, ଅର୍ଥାତ୍ 2023 ମସିହା ଡିସେମ୍ବର 10 ତାରିଖରେ ବାହାଘର ହେଇଥିଲା। ତେବେ ଦେଖନ୍ତୁ ଏ ଫଟୋକୁ। ବାହାଘର ସମୟରେ ଉଭୟ ଥିଲେ ଭାରି ଖୁସି, କିନ୍ତୁ କିଏ ଜାଣିଛି ଏମାନଙ୍କ ଏ ଖୁସି ବେଶୀ ଦିନ ରହିବନି ବୋଲି। ହଁ ଦର୍ଶକ ବନ୍ଧୁ, ବିବାହ ବେଳର ଏ ଫଟୋରେ ଦେଖାଯାଉଥିବା ହସ ମାତ୍ର କେଇଟା ଦିନରେ ମଉଳିଗଲା। ସ୍ୱାମୀ ସିନା ହାତ ଧରି ବାହା ହେଇଥିଲା, ହେଲେ ମନ ଥିଲା ଜଣେ ବିଧବା ମହିଳାଙ୍କ ପାଖରେ। ସେଇଥିପାଇଁ ତ ବାହାଘରର କିଛି ଦିନ ପରେ ସ୍ତ୍ରୀ ଜାଣିପାରିଲା ସ୍ୱାମୀ କରୁଛି ପରକୀୟା ପ୍ରେମ। ପରକୀୟା ପ୍ରେମର ନିଶା ଏତେ ମାତ୍ରାରେ ସ୍ୱାମୀକୁ ଘାରିଥିଲା ଯେ ପାଖରେ ସୁନ୍ଦରୀ ସ୍ତ୍ରୀ ବି ଭଲ ଲାଗୁନଥିଲା। ସେଇଥିପାଇଁ ତ ବାହାଘରର କେଇଦିନ ପରେ ଆରମ୍ଭ ହେଇଗଲା ମନାନ୍ତର ଆଉ ମତାନ୍ତର। ହବନି ବି କେମିତି? ଯଦି ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଜଣେ ଥିବ, ସେଠି ତ ମନମାଳିନ୍ୟ ହେବ ହିଁ ହେବ। ଆଉ ଏହି ପରକୀୟା ପାଇଁ ଆଜି ସ୍ତ୍ରୀ ହରାଇ ବସିଛି ନିଜ ଜୀବନ। ହଁ ଆଜ୍ଞା, ପୁଣି ପରକୀୟା ପ୍ରେମ ନେଲା ନବବଧୂର ଜୀବନ। ହତ୍ୟା ଅଭିଯୋଗରେ ପୋଲିସ ହାତରେ ବନ୍ଧା ହେଲା ଅଭିଯୁକ୍ତ ସ୍ୱାମୀ। ବନ୍ଧମୁଣ୍ଡା ପୋଲିସ ଦ୍ୱାରା ଗିରଫ ହୋଇଛି ଅଭିଯୁକ୍ତ ସ୍ୱାମୀ ଆଶିଷ ପାଣିଗ୍ରାହୀ। ସ୍ତ୍ରୀକୁ ଅତ୍ୟାଚାର କରି ହତ୍ୟା ଅଭିଯୋଗ ପରେ ଆଜି ଗିରଫ ହେଲା ସ୍ୱାମୀ ଆଶିଷ। ସୁନ୍ଦରଗଡ଼ ଜିଲ୍ଲା ବନ୍ଧମୁଣ୍ଡା ଡି କେବିନରେ ନିଜ ଶ୍ୱଶୁର ଘରୁ ଉଦ୍ଧାର ହୋଇଥିଲା ନବବଧୂର ମୃତଦେହ। ରାଉରକେଲା ରେଳବାଇ କଲୋନୀର ଡି କ୍ୟାବିନ୍ ଅଞ୍ଚଳରେ ରହୁଥିବା ଶୁଭଶ୍ରୀ ଶତପଥୀ ନିଜ ଶୋଇବା ଘରୁ ମୃତ ଅବସ୍ଥାରେ ମିଳିଥିଲେ। ତେବେ ଶୁଭଶ୍ରୀଙ୍କ ପରିବାର ଲୋକେ କିନ୍ତୁ ଆଣିଛନ୍ତି ହତ୍ୟା ଅଭିଯୋଗ। 2023 ମସିହା ଡିସେମ୍ବର 10 ତାରିଖରେ ଆଶିଷ ଓ ଶୁଭଶ୍ରୀଙ୍କର ବାହାଘର ହେଇଥିଲା। ରାଉରକେଲା ରେଳବାଇରେ ଚାକିରି କରୁଛନ୍ତି ଆଶିଷ। ଉଭୟ ପରିବାରର ସହମତି କ୍ରମେ ବିବାହ ହେଇଥିଲା। ପୁଅ ସରକାରୀ ଚାକିରି କରିଛି, ନିହାତି ଭଲ ପିଲାଟେ ହେଇଥିବ ଭାବି ଶୁଭଶ୍ରୀଙ୍କ ବାହାଘର କରାଇଥିଲେ ତାଙ୍କ ପରିବାର ଲୋକେ। ହେଲେ ବାହାଘରର କିଛି ଦିନ ପରେ ସ୍ୱାମୀ ଆଶିଷଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରହିଥିବା ଜାଣିପାରିଥିଲେ ଶୁଭଶ୍ରୀ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହେଉଥିଲା, କିନ୍ତୁ ସ୍ୱାମୀଙ୍କୁ ବୁଝାଇ ରାସ୍ତାକୁ ଆଣିବ ବୋଲି ଶୁଭଶ୍ରୀ ତାଙ୍କ ବାପା ମାଙ୍କୁ ଜଣାଇଥିଲେ। ହେଲେ ହିନ୍ଦୁ ନାରୀଟିଏ ଭଳି ସ୍ୱାମୀକୁ ଛାଡ଼ି ଯିବେନି ବୋଲି କହୁଥିଲେ। ଅନ୍ୟପକ୍ଷରେ ଶୁଭଶ୍ରୀଙ୍କୁ ଛାଡ଼ପତ୍ର ଦେଇ ଚାଲିଯିବାକୁ କୁଆଡ଼େ ସ୍ୱାମୀ ଆଶିଷ କହୁଥିଲେ। ଏକଥା ଶୁଭଶ୍ରୀଙ୍କ ଭାଇ ଅମିତ ଶତପଥୀ କହିଛନ୍ତି।
ତା ହଜବେଣ୍ଡ ଏକ୍ସପାୟାର କରିଯାଇଛି ଆଉ ସିଏ ଚାକିରି କରୁଛି। ତା ସହିତ ୟାର ଏକ୍ସଟର୍ନାଲ୍ ଆଫେୟାର ଥିଲା ଏ ପିଲାର। ସେ ମୋ ଭଉଣୀ ଜାଣିପାରିଥିଲା। ଜାଣିପାରିଥିଲା ବେଳେ ସିଏ, ତୁ ଯାହା କରିବାର ଅଛି କର, ମୁଁ ତୋ ସହିତ ଭଲସେ ରହିପାରିବିନି, ଆଉ ମୋର ତୋ ସହିତ ରିଲେସନ୍ ନାହିଁ, ତୋତେ ଏମିତି ରହିବାର ଅଛି ରହ, ନହେଲେ ତୁ ଛାଡ଼ିକି ପଳା, ସିମ୍ପଲ୍ ଡାଇଭର୍ସ ନେଇକରି ପଳା ବୋଲି ମୋ ଭଉଣୀକୁ କହୁଥିଲା। ସଦାବେଳେ ଟର୍ଚର୍ କରୁଥିଲା। ଆମକୁ କହୁଥିଲା, ଆମେ କହୁଥିଲୁ ଯେ ତୁ ପଳେଇ ଆଏ, ସଦାବେଳେ କହୁଥିଲୁ ଯେ ତୁ ପଳେଇ ପଳେଇ ଆଏ, ଆମେ କେସ୍ କରିଦେବା। ସେ କହୁଥିଲା ଯେ ନାଇଁ ନା ନା, ସୁଧୁରି ଯିବେ, ସୁଧୁରି ଯିବେ ବୋଲିକି ସେ ଗୋଟେ ବର୍ଷ ଚାନ୍ସ ଦେଲା। ଆଉ ସେ ସୁସାଇଡ଼ ଆଟେମ୍ପ୍ଟ କରିନେବ ବୋଲି ଆମେ କେବେ ଭାବିନୁ, କିନ୍ତୁ ଏଟା ଇଏ ସିଏ ସୁସାଇଡ଼ ଆଟେମ୍ପ୍ଟ କରିନେବାଲା ଝିଅ ନାହିଁ, ଷ୍ଟ୍ରଙ୍ଗ ଥିଲା। ସବୁବେଳେ ସିଏ କହୁଥିଲା ମୁଁ ନା ନା ସୁସାଇଡ଼, ମୁଁ ତାକୁ ସଦାବେଳେ କହୁଥିଲି ଭନି ଏକଲା ରହୁଛୁ, କେତେବେଳେ ଭୁଲ ଡିସିଜନ୍ କେତେବେଳେ କେବେ ବି କିଛି ନେବୁନୁ। ସେ କହୁଥିଲା ନାଇଁ ନା ନା, ମୁଇଁ କିଛି କରିବିନି। ମର୍ଡ଼ର କରାହେଇଛି। ତା ହଜବେଣ୍ଡ ଆଉ ସେଇ ବିଧବା ସ୍ତ୍ରୀ, ତା ଡାଇରେକ୍ସନରେ ସବୁ ହେଇଛି। ସେ ବିଧବା ପୂଜାପତି ଆଉ ସେଥିରେ ତା ମାଷ୍ଟର ମାଇଣ୍ଡ ମିଲି ଭଗତ ତା ଭାଇ।
ଭାଇ ଅମିତର ଅଭିଯୋଗ ଅନୁଯାୟୀ ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଛି। ମୃତ ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି।
ବଣ୍ଡମୁଣ୍ଡାରେ ଯେଉଁ ଡାଉରି ଡେଥ୍ କେସ୍ ରେଜିଷ୍ଟର୍ଡ ହେଇଥିଲା, କେସ୍ ନମ୍ବର 261, ତାର ତଦନ୍ତ ସମୟରେ ସେ ଯେଉଁ ଡିସିଜ୍ଡ ଲେଡ଼ିଙ୍କର ବାହାଘର ହେଇଥିଲା ଡିସେମ୍ବର 2023ରେ। ତେଣୁ within 7 years of marriage ଅଛି। ତେଣୁକରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଅଣ୍ଡର ଭିଡ଼ିଓଗ୍ରାଫି ତାଙ୍କର ଇନକ୍ୱେଷ୍ଟ କରାହେଇଥିଲା in presence of family members। ତାପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ଆମର DHH ପଠାହେଇଥିଲା। ପୋଷ୍ଟମର୍ଟମ୍ ମଧ୍ୟ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆୱେଟେଡ୍ ଅଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯେତିକି ଏଭିଡେନ୍ସ ଆସିଛି, ଆମେ ତାଙ୍କର ହଜବେଣ୍ଡ ଯେ ଆଶିଷ ପାଣିଗ୍ରାହୀ, ସେ ମଧ୍ୟ ଜଣେ ରେଲୱେ ଏମ୍ପ୍ଲୟି, ଆଉ ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଉଛି।
ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟମାନଙ୍କର ଯାହା ବି ଇନଭଲଭମେଣ୍ଟ ଥିବ, ଆଭେଲେବୁଲ୍ ଏଭିଡେନ୍ସକୁ ସ୍କ୍ରୁଟିନାଇଜ୍ କଲା ପରେ ତାଙ୍କର ଇନଭଲଭମେଣ୍ଟ ଯାହାର ବି ଆସିବ, ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ। ବର୍ଷେ ଭିତରେ ବାହାଘର ହେଇଥିଲା ଏବଂ ତାଙ୍କର ଭିତରେ ମ୍ୟାରିଟାଲ୍ ଡିସ୍କର୍ଡ଼ ଥିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ସେଇ ଘଟଣାରୁ ତାଙ୍କର ଯେଉଁ ଡେଥ୍ ହେଇଛି ବୋଲି ଆମେ ଭାବୁଛୁ ତାଙ୍କର ୱାଇଫ୍ଙ୍କର। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆୱେଟେଡ୍ ଅଛି, ତେଣୁ ଆସିଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ।
ମ୍ୟାରେଜ୍ ପରେ ସେମାନଙ୍କ ଡିଷ୍ଟର୍ବାନ୍ସ ଚାଲିଥିଲା। ଆଉ ତା ବାପା ମା' ଏଇ ଜିନିଷଟାକୁ ଟିକେ ସେମାନେ ଭାବିଲେ ବୁଝିଯିବ ପିଲାଟା, ବୁଝିଯିବ। ତାର ରିଲେସନ୍ ଥିଲା ଆଉ ଗୋଟେ ଝିଅ ସାଙ୍ଗରେ, ସିଏ ବି ସେଇ ସଢ଼େଇକଳା ସାଇଡ଼ର ଝିଅ। ତା ହଜବେଣ୍ଡର ଏକ୍ସପାୟାର୍ଡ଼ ପରେ ସେ ଚାକିରି ପାଇଥିଲା, ତାର ପିଲା ଗୋଟେ ବି ଅଛି। ଆଉ ସେଇତାର ସାଙ୍ଗେ ଏଇ ପିଲାର ରିଲେସନ୍ ଚାଲିଥିଲା, କିନ୍ତୁ ସେଇଟା କେହି ଆମେ ଜାଣିପାରିନି। ତା ବାପା ମା' ଜାଣିଛନ୍ତି, ତା ଭାଇ ଜାଣିଛି। ସେମାନେ ଚେଷ୍ଟା କରିଛନ୍ତି ବୁଝେଇବା ପାଇଁ, ବୁଝେଇ ପାରିଲେନି। ଆଉ କି ବାହାଘର ପରେ ଜାଣି ସାରିକି ସମସ୍ତଙ୍କୁ କହିଛି, ତାର ବାପା ମାଆକୁ କହିଛି। ତା ଏଇ ପିଜି କରିଥିଲା ପିଲା, ସିଏ ସୁଇସାଇଡ଼୍ କରିବ ଭଳିଆ ଜଣାଯାଉନି। କିନ୍ତୁ ଯଦି ସେମାନଙ୍କ ଦୁଇ ଜଣ ଭିତରେ ବାଡ଼ିଆ ପିଟା ହେଇକିରି କିଛି ଗୋଟେ ହେଇଥିବ କି କ'ଣ ହେଇଛି, କେହି ତ ତା ଭାଇ ବି ଦେଖିଲା ଯେଉଁ ବଡ଼ି, ସେ ଡେଡ଼୍ ବଡ଼ିଟାକୁ ନେଇକି ଇଏରେ ଦେଖାଯାଇଛି। କେଉଁଠି ଦେଖିଲୁ? ହସ୍ପିଟାଲରେ। ପୋଲିସ ସେଟାକୁ ସେଠୁ କେମିତି କାଢ଼ିଛନ୍ତି, କ'ଣ କରିଛନ୍ତି, ଏମାନେ ତ କିଛି କହୁନାହାନ୍ତି। ଏମାନେ ବି କିଛି ଜାଣିନାହାନ୍ତି। ସୁଇସାଇଡ଼୍ କହୁଛନ୍ତି। ସୁଇସାଇଡ଼୍ କଲା ପରେ ତାକୁ କେମିତି ସେ ପିଲା ଯାଇକି ଥାନାରେ ସରେଣ୍ଡର କଲା, ସରେଣ୍ଡର ସେଇଭଳିଆ କିଛି ଜଣାଯାଉନି। ଏଇଟା ତ ମର୍ଡ଼ର କେସ୍ ରକମ ଭଳିଆ ଜଣାଯାଉଛି। ତାପରେ
ତେବେ ତାଙ୍କ ମୃତ୍ୟୁ ପଛର କାରଣ ଏବଂ ଏଥିରେ କାହାର ହାତ ଅଛି, ତା ସହିତ ଆଶିଷଙ୍କ ପରକୀୟା ପ୍ରେମ ବିଷୟରେ ତଦନ୍ତ କରୁଛି ପୋଲିସ। ଏନେଇ ଆଶିଷଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।